ରାୟଗଡ଼ା ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ। ରାୟଗଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ଉପସଭାପତି ଶ୍ରୀ ଗୋପୀ ଆନନ୍ଦ ମୁତାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପେଣ୍ଟା ପଞ୍ଚାୟତ ଜିଞ୍ଜିଲିବାଡ଼ି ଗ୍ରାମରେ ସ୍ମୃତିର ଆଇନାରେ ବିଶାଳ ହୃଦୟର ପୂର୍ବତନ ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଉପସଭାପତି ଗୋପୀ ଆନନ୍ଦ ମୁତାଙ୍କ ପ୍ରୟାସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲକା ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଲଢୁଆ ଶ୍ରମିକ ନେତା ଶ୍ରୀ ୟଦୁ ଗଣେଶ ରାଓଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀମାନେ ଆଜି ବିଜେପିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ତଉନ ଗରଡିଆ, ରାୟଗଡ଼ା ଗ ଜୋନ୍ର ମଣ୍ଡଳ ସଭାପତି ଶ୍ରୀ ପି ଭାସ୍କର ରାଓ, ଉମେଶ ଖୋସଲା, ନବୀନ ପିଡ଼ିକା, ଆଇନଜୀବୀ ଶୁଭ୍ରପତ୍ରୀ, ନିର୍ମାଳା ମାଦାରାଓ ସାରକା ଏବଂ ଜିଲ୍ଲାର ନେତୃବୃନ୍ଦ ସହ ଅନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।